Audio Jungle. Audio Jungle.
ନମସ୍କାର, ଆପଣଙ୍କୁ ବହୁତ ବହୁତ ସ୍ୱାଗତ ମୋ ଚ୍ୟାନେଲ୍ କଟକ ଫୁଡ଼୍ ଆଣ୍ଡ ଲାଇଫଷ୍ଟାଇଲକୁ। ଆଜି ଭିଡ଼ିଓକୁ ଖୁଦୁରୁକୁଣୀ ପୂଜା ସହ ଚଟପଟା ଦହି ଆମ୍ବୁଲ ରାଇର ଟେଷ୍ଟକୁ ମଜା ନିଅନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଖୁଦୁରୁକୁଣୀ ପୂଜାରେ ଆମର ଏଠି ସକାଳୁ ସକାଳୁ ବାଲୁଙ୍ଗା ପୂଜା କରାଯାଏ। ବାଲୁଙ୍ଗା ପୂଜାର ମେନ୍ ଜିନିଷ ହେଉଛି ଜୁଇ ଡାଳ। ଦେଖନ୍ତୁ ଆମେ କେମିତି ଏଠି ବାଲୁଙ୍ଗା ପୂଜା କରୁଛୁ। ବାଲୁଙ୍ଗା ପୂଜାରେ ମାଆଙ୍କୁ ଆମେ ସିନ୍ଦୁର ହଳଦୀରେ ମାଜଣା କରୁ, ତାପରେ ଜୁଇ ଡାଳ ପୋତୁ, ସେଥିରେ ଫୁଲ ଦେଇକି ମାଆଙ୍କୁ ଭଲ ଭାବେ ସଜେଇ ଦେଉ। ବିଭିନ୍ନ ପ୍ରକାର ଫୁଲରେ ଆମେ ମାଆଙ୍କୁ ସଜେଇ ଦେଉ। ତାପରେ ମାଆଙ୍କୁ ଆମେ ଭୋଗ ଲଗାଉ, ଦୀପ ଧୂପ ଆଳତି କରି ମାଆଙ୍କର ପୂଜା ଅର୍ଚ୍ଚନା କରୁ। ଏବେ ଆମେ ଭୋଗ ଲଗେଇଦେବା। ତାପରେ ମାଆଙ୍କୁ ଏବେ ଆମେ ଦୀପ ଲଗେଇଦେବା। ତାପରେ ଆମେ ଧୂପକାଠି ଲଗେଇଦେବା। ଏବେ ଆମେ ଝୁଣା ଧୂପ ଦେଇକି ମାଆଙ୍କୁ ପୂଜା କରିବା। ତାପରେ ଆମେ ଭୋଗକୁ ପାଣି ଛଡ଼େଇ ଦେବା। ତା ସହିତ ଆମେ ଏବେ କଞ୍ଚା କ୍ଷୀରର ଅର୍ଘ ମାଆଙ୍କୁ ଦେବା। ଭୋଗକୁ ବି ଦିଆଯାଏ, ମାଆଙ୍କୁ ବି ଦିଆଯାଏ। ପୂଜା ଶେଷ ହେଇଯାଇଛି। ଏବେ ଆମେ ଆଳତି ନେଇଗଲୁଣୁ। ସରିଯାଇଛି ସକାଳରେ ଆମର ବାଲୁଙ୍ଗା ପୂଜା। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଚଟପଟା ଆମ୍ବୁଲ ରାଇର ରେସିପି। ସେଥିପାଇଁ ନେଇଛି ମୁଁ 4ଟା ଆମ୍ବୁଲ, ତାକୁ ମୁଁ ଗରମ ପାଣିରେ ଭିଜେଇ ଦେଇଛି। ତା ସହିତ ମୁଁ ନେଇଛି 2 ଚାମଚ ସୋରିଷ, ଗୋଟେ କଞ୍ଚା ଲଙ୍କା, ତାକୁ ମୁଁ ଭଲ ଭାବରେ ପେଷ୍ଟ କରିଦେବା। ଆମ୍ବୁଲ ରାଇ ପାଇଁ ଦରକାର ଭିଜେଇକି ରଖିଥିବା ଆମ୍ବୁଲ, ଦରକାର ଅନୁସାରେ ଦହି, ସୋରିଷ କଞ୍ଚା ଲଙ୍କାର ପେଷ୍ଟ, ଚାଟ୍ ମସଲା, କୋରା ହେଇଥିବା ନଡ଼ିଆ, ଭୃସଙ୍ଗ ପତ୍ର, ଶୁଖିଲା ଲଙ୍କା, ସୋରିଷ, ଗୋଟା ସୋରିଷ, ଲୁଣ, ତା ସହିତ ଭଜା ହେଇକି ରଖା ହେଇଥିବା ଜିରା ଆଉ ଶୁଖିଲା ଲଙ୍କାର ଗୁଣ୍ଡ। ଚାଲନ୍ତୁ ଷ୍ଟାର୍ଟ କରିବା। ଆମେ ଯେତିକି ଦହି ନେଇଛୁ ସେଥିରେ ଆମେ ଗ୍ରାଇଣ୍ଡିଙ୍ଗ କରି ରଖିଥିବା ସୋରିଷ କଞ୍ଚା ଲଙ୍କାର ପେଷ୍ଟକୁ ଆଡ଼୍ କରିଦେବା। ଯେ 4ଟା ଆମ୍ବୁଲ ପାଇଁ ଗୋଟେ ଚାମଚ ସୋରିଷ, ଗୋଟେ କଞ୍ଚା ଲଙ୍କା କି 2ଟା କଞ୍ଚା ଲଙ୍କାର ପେଷ୍ଟ ସଫିସିଏଣ୍ଟ। ଯେହେତୁ ଗ୍ରାଇଣ୍ଡରରେ ଗୋଟେ ଚାମଚ ସୋରିଷ ଗ୍ରାଇଣ୍ଡିଙ୍ଗ ହେଇପାରିବନି, ସେଥିପାଇଁ ମୁଁ ଅଧିକା ସୋରିଷ ଗ୍ରାଇଣ୍ଡିଙ୍ଗ କରିଥିଲି। ଏଇଠି କଞ୍ଚା ଲଙ୍କା ଆପଣଙ୍କ ଇଚ୍ଛା ଅନୁସାରେ ଆଡ଼୍ କରିବେ। ତା ସହିତ ଆଡ଼୍ କରିଦେବା ଅଳ୍ପ କିଛି ଚାଟ୍ ମସଲା। ତା ସହିତ ଆଡ଼୍ କରିଦେବା ଆମେ କୋରା ହେଇକି ନେଇଥିଲୁ ଯେଉଁ ନଡ଼ିଆ, ଭିଜେଇକି ରଖିଥିଲୁ ଆମ୍ବୁଲ, ସେଥିପାଇଁ ଆମ୍ବୁଲଟି ଭଲ ଭାବରେ ଭିଜି ଯାଇଛି, ତାକୁ ଟିକେ ଦଳିଦେବା। ସେଇ ଆମ୍ବୁଲକୁ ଏଇ ଦହିରେ ଏବେ ଆଡ଼୍ କରିଦେବା।
ତାକୁ ଗୋଟେ ଚାମଚ ସାହାଯ୍ୟରେ ଭଲ ଭାବରେ ମିଶାଇ ଦେବା। ତାପରେ ଆମେ ଗ୍ୟାସରେ ଗୋଟେ କଢ଼େଇକୁ ବସେଇଦେବା। ମୁଁ କଢ଼େଇରେ ଛୁଙ୍କ ଦେଉଛି, ଆପଣ ଚାହିଁଲେ ତଡ଼କା ପ୍ୟାନ୍ରେ ବି ଛୁଙ୍କ ଦେଇପାରିବେ। ସେଥିରେ ଆମେ 2ଟା ଶୁଖିଲା ଲଙ୍କା ଆଡ଼୍ କରିଦେବା, କିଛିଟା ସୋରିଷ ଆଡ଼୍ କରିଦେବା, କିଛିଟା ଭୃସଙ୍ଗ ପତ୍ର ଆଡ଼୍ କରିଦେବା। ତାକୁ କିଛି ସମୟ ପାଇଁ ଭାଜି ନେବା। ଭାଜି ହେଇଗଲାଣି, ସେଇ ଛୁଙ୍କକୁ ଆମେ ଏବେ ସେ ଦହିରେ ଦେଇଦେବା। ଏଠି ସୋରିଷ ତେଲ ହିଁ ୟୁଜ୍ କରିବେ। ସେ ସୋରିଷ ତେଲ ଏଇ ରେସିପି ପାଇଁ ମେନ୍ ଜିନିଷ। ଯଦି ଭିଡ଼ିଓଟି ଏପର୍ଯ୍ୟନ୍ତ ଦେଖିଲେଣି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଇ ଷ୍ଟେଜ୍ରେ ମୁଁ ଆଡ଼୍ କରିଛି କିଛିଟା ଗୁଡ଼। ଆପଣ ଚାହିଁଲେ ଏ ଷ୍ଟେଜ୍ରେ ଚିନି ଆଡ଼୍ କରିପାରିବେ। ଯେଉଁମାନେ ମିଠା ଖାଉନାହାନ୍ତି, ସେ ସୁଗାର ଫ୍ରି ଆଡ଼୍ କରିପାରିବେ, ବ୍ରାଉନ୍ ସୁଗାର ଆଡ଼୍ କରିପାରିବେ। ମୁଁ ମୋ ରିକ୍ୱାରମେଣ୍ଟ ଅନୁସାରେ ମିଠା ଯେତିକି ଆମ ଘରେ ଖାଆନ୍ତି ସେତିକି ଗୁଡ଼ ମୁଁ ଆଡ଼୍ କରିଛି। ଆପଣଙ୍କ ଘରେ ଯେତିକି ମିଠା ଖାଉଥିବେ, ଆପଣ ଯେତିକି ପସନ୍ଦ କରୁଥିବେ, ସେଇ ଅନୁସାରେ ଗୁଡ଼ ଚିନିର ଭାଗ ମାପ ଆପଣ ଦେଖିକି ନେବେ। ଏ ଷ୍ଟେଜ୍ରେ ଆମେ ଆଡ଼୍ କରିଦେଇଦେବା ଆମେ ଯେଉଁ ନେଇଥିଲେ ଭଜା ଜିରା ଲଙ୍କା ଗୁଣ୍ଡ। ତା ସହିତ ଆମେ ଏବେ ଆଡ଼୍ କରିଦେବା ସ୍ୱାଦ ଅନୁସାରେ ଲୁଣ। ମୋ ଆମ୍ବୁଲରେ ଲୁଣ ଥିଲା, ତ ସେଥିପାଇଁ ମୁଁ ମୋ ରିକ୍ୱାରମେଣ୍ଟ ଅନୁସାରେ ଲୁଣ ନେଇଛି। ଆପଣ ଆପଣଙ୍କର ଆମ୍ବୁଲ ଦେଖିକି ଏଠି ଲୁଣ ପକାଇବେ। ଏବେ ଆମର କମ୍ପ୍ଲିଟ୍ ହେଇଯାଇଛି ଦହି ଆମ୍ବୁଲ ରାଇ। ଆ ଟେଷ୍ଟ ବହୁତ ବଢ଼ିଆ, ମୋର 100% ଗ୍ୟାରେଣ୍ଟି, ଆପଣଙ୍କୁ ନିଶ୍ଚିନ୍ତ ଭଲ ଲାଗିବ। ଥରେ ଏଇ ପ୍ରୋସେସ୍ରେ ଦହି ଆମ୍ବୁଲ ରାଇକୁ କରନ୍ତୁ, ମୋର 100% ଗ୍ୟାରେଣ୍ଟି, ଆପଣଙ୍କୁ ନିଶ୍ଚିନ୍ତ ଭଲ ଲାଗିବ। ଆକୁ ଭାତ ସହିତ, ଏଇଟା ବିନା ପିଆଜ ରସୁଣରେ ହେଇଛି, ଆପଣ ଚାହିଁଲେ ପୂଜା ପର୍ବ ଦିନରେ ମଧ୍ୟ ଆକୁ କରିକି ଖାଇପାରିବେ। ଏଇଟା ଅରୁଆ ଭାତ, ଉଷୁନା ଭାତ ଦୁଇଟା ଯାକରେ ବହୁତ ବଢ଼ିଆ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଖୁଦୁରୁକୁଣୀର ସନ୍ଧ୍ୟା ସମୟର ପୂଜା। ସକାଳ ବାଲୁଙ୍କା ପୂଜା ତ ସରିଯାଇଛି, ସନ୍ଧ୍ୟା ପୂଜା। ସନ୍ଧ୍ୟା ପୂଜାରେ ମାଆଙ୍କ ସାମ୍ନାରେ ଆମେ ଚିତା ପକାଉ, ତାପରେ ମାଆଙ୍କୁ ଆମେ ମାର୍ଜଣା କରୁ ସିନ୍ଦୁର ଫୁଲରେ। ଦେଖନ୍ତୁ, ମୁଁ ମାଆଙ୍କୁ ସିନ୍ଦୁର ଫୁଲରେ ମାର୍ଜଣା କରିଦେଇଛି। ମାଆଙ୍କୁ ମାର୍ଜଣା କରିସାରିଲା ପରେ ମାଆଙ୍କୁ ଦୀପ ଧୂପରେ ମାଆଙ୍କୁ ବନ୍ଦାପନା କରାଯାଏ। ମାଆଙ୍କୁ ଆମେ ଏଇଠି ବନ୍ଦାପନା କରିଦେଲୁ। ମାଆଙ୍କୁ ବନ୍ଦାପନା କରିସାରିଲା ପରେ ଆମେ ମଙ୍ଗଳା ସ୍ତୁତି ପଢ଼ୁ। ଏବେ ଆମେ ମଙ୍ଗଳା ସ୍ତୁତି ପଢ଼ିବା।
ପାତକହାରିଣୀ ଦେବୀ ପ୍ରଣମାମି ହରିପ୍ରିୟେ ପୂର୍ଣ୍ଣାମି ସ୍ଥାନମସ୍ମାକम् ଅଧିଷ୍ଠାନେନ ହି ତବ ଅଶୁଭ।
ମଙ୍ଗଳା ସ୍ତୁତି ଆମେ ପଢ଼ି ସାରିଲା ପରେ ମାଆଙ୍କର ଏବେ ଖୁଦୁରୁକୁଣୀ ବହି ଆମେ ପଢ଼ୁ, ଓଷା ବହି ଆମେ ପଢ଼ୁ। ଏବେ ଆମେ ଖୁଦୁରୁକୁଣୀ ଓଷା ବହିର 5 ଅଧ୍ୟାୟକୁ ପଢ଼ିଦେବା।
ବୋଲିଣ ସାଧବ ତାହାର ଧନ ଅସମ୍ଭବ, କୁବେର ସମ୍ପତ୍ତିକୁ ବଳି ପ୍ରତାପ କହିଲେ ନ ସରି। ସେ ତାହାର ପୁତ୍ର ଗୁଣବନ୍ତ ତପୋଇକି ବିଭା କର, ଏକଥା ଉଚିତ ବ୍ୟବହାର। ଏମନ୍ତ କହି ଦୂତମାନେ ମେଲାଣି ହୋଇଲେ ବହନେ। ଯାଇଣ ସାଧବ ଭବନ କହିଲେ ସକଳ ବିଧାନ। ଶୁଣି ପ୍ରକାରେ ସେ କରନ୍ତି।
ବହି ପଢ଼ି ସାରିଲା ପରେ ଆମେ ପୁଷ୍ପାଞ୍ଜଳି ଦେଉ, ତାପରେ ଭୋଗ ଲଗାଉ ମାଆଙ୍କ ପାଖରେ।
ନବୀନ।
ଏବେ ମାଆଙ୍କ ପାଖରେ ଆମେ ଭୋଗ ଲଗେଇବା। ମାଆଙ୍କର ବହି ପଢ଼ା ସରିଯାଇଛି। ମାଆଙ୍କୁ ଭୋଗ ଲଗେଇ ସାରିଲା ପରେ ପୁଣି ଥରେ ମାଆଙ୍କୁ ଦୀପ, ଧୂପ, ଆଳତିରେ ମାଆଙ୍କୁ ବନ୍ଦାପନା କରିବା।
ନାରାୟଣୀ ନମସ୍ତୁତେ।
ସକାଳେ ବାଲୁଙ୍କାରେ ଯେମିତି ଆମେ କଞ୍ଚା କ୍ଷୀରକୁ ଅର୍ଘ ଦେଇଥିଲୁ, ସନ୍ଧ୍ୟା ସମୟରେ ମଧ୍ୟ କଞ୍ଚା କ୍ଷୀରକୁ ମାଆଙ୍କ ପାଖରେ ଅର୍ଘ ଦିଆଯାଏ। ଆଜି ପାଇଁ ଭିଡ଼ିଓ ଏତିକି ରହୁଛି। ନମସ୍କାର, ପୁଣି ଦେଖାହେବା ଆଉ ଗୋଟେ ଭିଡ଼ିଓରେ।